ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ 9 ଦିନ ଧରି ପୁରୀ ଶାମୁକା ସମୁଦ୍ର କୂଳରେ ପ୍ରକମ୍ପିତ ହେବ ମନ୍ତ୍ରଧ୍ୱନି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯୋଗଦେବେ 151 ପଣ୍ଡିତ। ରାଜ୍ୟବାସୀଙ୍କର ସୁଖ, ଶାନ୍ତି, ସମୃଦ୍ଧି, ପରିବେଶ ଓ ବାୟୁମଣ୍ଡଳର ଶୁଦ୍ଧିକରଣ ନିମନ୍ତେ ଓଡ଼ିଶାରେ ପ୍ରଥମ ଥର ବିଶାଳ ମହାଯଜ୍ଞ। ଯଜ୍ଞ ସମାଜର ମଙ୍ଗଳ ଓ ବାୟୁମଣ୍ଡଳର ଶୁଦ୍ଧିକରଣ ପାଇଁ ଏକମାତ୍ର ମାର୍ଗ ଅଟେ। ମନକୁ ଶୁଦ୍ଧ ଓ ପବିତ୍ର କରିବା ସହ ଭଗବାନଙ୍କ ସହ ଯୋଡ଼ି ହେବାରେ ଯଜ୍ଞ ମଧ୍ୟ ଏକ ଦିଗ ଅଟେ। ସମାଜ ତଥା ସମସ୍ତ ବ୍ୟକ୍ତିବିଶେଷକୁ ଗୋଟିଏ ସ୍ଥାନରେ ଏକତ୍ରିତ କରି ସମାଜର କଲ୍ୟାଣ, ସୁଖ, ଶାନ୍ତିର ପ୍ରାର୍ଥନା କରିବାରେ ଏକ ଅବସର। ଏହି ପରିପ୍ରେକ୍ଷୀରେ ଏକ ସୁସ୍ଥ, ସ୍ୱଚ୍ଛ ପରିବେଶ ଭିତରେ ହଜାର ହଜାର ଲୋକଙ୍କୁ ଏକାଠି କରି ରାଜ୍ୟର ଶାନ୍ତି, ସମୃଦ୍ଧି, ପରିବେଶ କଲ୍ୟାଣାର୍ଥେ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ନିମନ୍ତେ ଏହି ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ଆୟୋଜନ କରାଯାଉଅଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ବିଶାଳ ଯଜ୍ଞର ଆୟୋଜନ କରାଯାଉଛି। ପୂଜାନନା ଯଜ୍ଞ ଫାଉଣ୍ଡେସନ ଏବଂ ପରିବର୍ତ୍ତନ ଓଡ଼ିଶା ତଥା ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦଙ୍କ ପକ୍ଷରୁ ଫେବୃଆରୀ 2 ତାରିଖ ଶ୍ରୀ ପଞ୍ଚମୀଠାରୁ 10 ତାରିଖ ସୋମବାର ମାଘ ଶୁକ୍ଳ ତ୍ରୟୋଦଶୀ ପର୍ଯ୍ୟନ୍ତ ଏହି ମହାଯଜ୍ଞ ପୁରୀ ବ୍ରହ୍ମଗିରି ରାସ୍ତା ଗିରଳ ଛକ ନିକଟସ୍ଥ ଶାମୁକା ପ୍ରକଳ୍ପ ପାଖରେ ଅନୁଷ୍ଠିତ ହେବ। ଓଡ଼ିଶାର ବିଭିନ୍ନ ସ୍ଥାନରୁ 151 ଜଣ ବୈଦିକ ବ୍ରାହ୍ମଣ ଯୋଗଦେବେ। ବେଦଧ୍ୱନିରେ ପୁରି ଉଠିବ ସମଗ୍ର ପରିବେଶ। ପାଖାପାଖି 16 ଏକର ସ୍ଥାନରେ ଏହି ମହାଯଜ୍ଞ ଆୟୋଜିତ ହେଉଛି। ସମୁଦ୍ର କୂଳର ସୁସ୍ଥ ବାତାବରଣ ସହ ଛୋଟ ଛୋଟ କୁଡ଼ିଆ, ଓଡ଼ିଶାର କଳା ସଂସ୍କୃତିକୁ ରୁଦ୍ଧିମନ୍ତ କଲା ଭଳି ପରିବେଶ ଭିତରେ ଏହି ବିଶାଳ ଯଜ୍ଞ ଅନୁଷ୍ଠିତ ହେବ। ଏହି ଯଜ୍ଞରେ ବିଭିନ୍ନ ସ୍ଥାନରୁ ପଣ୍ଡିତମାନେ ଯୋଡ଼ି ହେଉଥିବାରୁ ତାହା ସମଗ୍ର ବିଶ୍ୱକୁ ଏକ ନିଆରା ବାର୍ତ୍ତା ପ୍ରଦାନ କରିବ। ହଜାର ହଜାର ଶ୍ରଦ୍ଧାଳୁ ପ୍ରତ୍ୟହ ଏହି ଯଜ୍ଞାନୁଷ୍ଠାନରେ ଯୋଗଦେବାର ସମ୍ଭାବନା ରହିଛି। ଏଥିସହ ପୂର୍ବେ ଯଜ୍ଞର ଆବଶ୍ୟକତା କିଭଳି ଥିଲା ଆଉ ସାମ୍ପ୍ରତିକ ସମୟରେ ଏହା କିଭଳି ସମାଜ ପାଇଁ ଅପରିହାର୍ଯ୍ୟ, ତାହା ଏହି ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞରୁ ଜାଣିହେବ। ଯଜ୍ଞସ୍ଥଳରେ ପରିବେଶ ବିଜ୍ଞାନୀ ଉପସ୍ଥିତ ରହି ସେମାନଙ୍କର ଯାନ୍ତ୍ରିକ ସାମଗ୍ରୀର ଉପଯୋଗ କରି ଯଜ୍ଞ ଦ୍ୱାରା ପରିବେଶ କିପରି ପ୍ରଦୂଷଣମୁକ୍ତ ହେଉଛି ତାହାର ଉଦାହରଣ ପ୍ରସ୍ତୁତ କରିବା ସହ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିବେ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ନିମନ୍ତେ ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞରେ ମହାଲକ୍ଷ୍ମୀଙ୍କର ଆଠଟି ସ୍ୱରୂପ, ଯେମିତିକି ଗଜଲକ୍ଷ୍ମୀ, ଆଦିଲକ୍ଷ୍ମୀ, ବିଜୟାଲକ୍ଷ୍ମୀ, ଧନଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ସନ୍ତାନଲକ୍ଷ୍ମୀଙ୍କର ପୂଜା କରାଯିବ। ଏକ ସନ୍ତୁଳିତ ଜୀବନଶୈଳୀ ଗଢ଼ିବାରେ ଏହି ମହାଯଜ୍ଞର ବିଶେଷତ୍ୱ ରହିଛି। ଓଡ଼ିଶାବାସୀଙ୍କର ସୁଖ, ଶାନ୍ତି, ସମୃଦ୍ଧି ନେଇ ପ୍ରାର୍ଥନା କରିବା ସହ ଯଜ୍ଞରେ ସମସ୍ତ ଶୁଦ୍ଧ ଓ ପ୍ରାକୃତିକ ପଦାର୍ଥର ବ୍ୟବହାର ଏବଂ ପୂଜାର ଶୁଦ୍ଧତା ଓ ଗୁଣବତ୍ତାକୁ ପୁଣି ଥରେ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏହି ଯଜ୍ଞର ମୂଳ ଲକ୍ଷ୍ୟ। ମହାଯଜ୍ଞରେ 25ଟି ଯଜ୍ଞ କୁଣ୍ଡ ରହିବ, ଯେଉଁଠି ପଣ୍ଡିତମାନେ ଆଧ୍ୟାତ୍ମିକ, ମାନସିକ ଭାବାବେଗ ସହ ଉପସ୍ଥିତ ଲୋକଙ୍କୁ ଯୋଡ଼ିବା ପାଇଁ ପ୍ରାୟ 12 ଲକ୍ଷରୁ ଅଧିକ ମନ୍ତ୍ର ପଢ଼ିବେ। ସେହିପରି 1,20,000 ଆହୁତି ଏହି ନବଦିନାତ୍ମକ ଯଜ୍ଞାନୁଷ୍ଠାନରେ ପ୍ରଦାନ କରାଯିବ, ଯେଉଁଥିରେ ଶୁଦ୍ଧ ଘିଅ, ଚେରମୂଳି, ପ୍ରାକୃତିକ ଧୂପ ଆଦି ବ୍ୟବହାର କରାଯିବ। ମୁଖ୍ୟ ଯଜ୍ଞକୁଣ୍ଡକୁ ଲାଗି ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣରେ ଚାରିଗୋଟି ଯଜ୍ଞ ମଣ୍ଡପ ରହିବ। ସେଠାରେ ମା ଲକ୍ଷ୍ମୀଙ୍କର ଆଠ ଗୋଟି ମୂର୍ତ୍ତି ପ୍ରତିଷ୍ଠା ହେବ। ଆହୁତି ପ୍ରଦାନ କରିବା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ପାଖାପାଖି 25 କୁଇଣ୍ଟାଲରୁ ଅଧିକ ଶୁଦ୍ଧ ଘିଅ ବ୍ୟବହାର କରାଯିବ, ଯାହା ଏକ ସାମୂହିକ ଆଧ୍ୟାତ୍ମିକ ପରିବେଶ ଗଢ଼ିବାରେ ବିଶେଷ ଭାବରେ ସହାୟକ ହେବ। ଏଥିସହ ପ୍ରସାଦ ସେବନ, ଜଳଯୋଗାଣର ସୁବ୍ୟବସ୍ଥା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ମହାଯଜ୍ଞ ଉପଲକ୍ଷେ ଶନିବାର ଜୟଦେବ ଭବନଠାରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଫାଉଣ୍ଡେସନର ସଭାପତି ଶ୍ରୀ ଗୁରୁଚରଣ ପଣ୍ଡା ମହାଯଜ୍ଞ ନେଇ କହିଛନ୍ତି, ଏହା ଓଡ଼ିଶା ପାଇଁ ଏକ ନବଦିନାତ୍ମକ ଆଧ୍ୟାତ୍ମିକ ମହୋତ୍ସବ। ଏହା ଶାନ୍ତି, ପରିବେଶର ଶୁଦ୍ଧିକରଣ ଓ ପାରମ୍ପରିକ ସଂସ୍କୃତିର ସୁରକ୍ଷା ପାଇଁ ସାମଗ୍ରିକ ଭାବେ ଆହ୍ୱାନ। ସମସ୍ତେ ଏହି ଐତିହାସିକ କାର୍ଯ୍ୟକ୍ରମରେ ଯୋଗଦେଇ ପରିବର୍ତ୍ତନଶୀଳ ଯାତ୍ରାରେ ଯୋଡ଼ି ହେବାକୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଗୁରୁଚରଣ ପଣ୍ଡା, ପୂଜାନନା ଯଜ୍ଞ ଫାଉଣ୍ଡେସନର ମୁଁ ଫାଉଣ୍ଡର ଆଜ୍ଞା। ଏ ପଦକ୍ଷେପ ପାଇଁ ମୁଁ 5-6 ବର୍ଷ ହେଲାଣି ଚେଷ୍ଟା ଜାରି ରଖିଥିଲି। ବହୁତ ଲୋକ ମୋ ସାଙ୍ଗରେ ମିଳିତ ଉଦ୍ୟମ ହେଲା ପରେ ଆମେ ଏଟାକୁ ଆଜି ଡିକ୍ଲେୟାର କଲୁ। ବଟ୍ ଏଇଟା 6-7 ବର୍ଷ ହେଲାଣି କନସେପ୍ଟରେ ଚାଲିଥିଲା ଯଜ୍ଞଟା। ଆମେ 2018 ମସିହାରୁ ଯଜ୍ଞ ପାଇଁ ଦ୍ରବ୍ୟ କଲେକ୍ସନ୍ କରୁଛୁ ଓ ମହାଲକ୍ଷ୍ମୀଙ୍କ କୃପାରୁ ଏଇ ଡେଟ୍ଟା ଆମକୁ ମିଳିଲା, ଏଇ ଯଜ୍ଞଟା ଆମେ କରିବୁ। ଏଇ ଯଜ୍ଞ ଓଡ଼ିଶାବାସୀଙ୍କର ସୁଖ ଶାନ୍ତି ସମୃଦ୍ଧି ପାଇଁ କରାହେଉଛି। ଆମେ ଏ ଯଜ୍ଞର ସଂଯୋଜକ, ବଟ୍ ଓଡ଼ିଶାବାସୀ ଯଜ୍ଞର ଆୟୋଜକ। ଏ ଯଜ୍ଞରେ 25 କୁଇଣ୍ଟାଲ ବିଶୁଦ୍ଧ ଘିଅର ବ୍ୟବହାର କରାଯିବ, 12 ଲକ୍ଷ ମନ୍ତ୍ର ଜାପ କରାଯିବ, 1,20,000 ଆହୁତି କରାଯିବ ଏବଂ 1,20,000 ବେଲ ଏ ଯଜ୍ଞରେ ପଡ଼ିବ ଏବଂ 60 ବସ୍ତା ଦେଶୀ ଗାଈର ଗୋବର ଘଷିରେ ଏ ଯଜ୍ଞ ହେବ। ତ ବିଶୁଦ୍ଧତା, ପୂଜାରେ ବିଶୁଦ୍ଧତା କେମିତି ଆସିବ, ଆମେ ସେଇଟା ସାଇଣ୍ଟିଫିକ୍ ୱେରେ ଲୋକଙ୍କୁ ଦେଖେଇବାକୁ ଚାହୁଁଛୁ। ଆମେ ବହୁତ ଦିନ ହେଲା ମେସେଜ ଲୋକଙ୍କୁ ଆମେ ବୁଝାଉଛୁ, କିନ୍ତୁ ଗୋଟେ ବଡ଼ ପ୍ଲାଟଫର୍ମରେ ଯଦି ଆମେ କରିକି ଦେଖେଇବୁ, ତାହେଲେ ଲୋକଙ୍କ ଉପରେ ଇମ୍ପାକ୍ଟ ଆସିବ। ତେଣୁ ଆମର ଗୋଟିଏ ସଚେତନତା ବାର୍ତ୍ତା, ପୂଜାରେ ଯେବେ ହେବ ଶ୍ରଦ୍ଧା ଆଉ ଶୁଦ୍ଧତାର ମିଳନ, ସେବେ ହେବ ନିଜର ଓ ପରିବେଶର କଲ୍ୟାଣ।
ତ ଏତେ ଗୋଟେ ବହୁତ ଟଙ୍କା ଖର୍ଚ୍ଚ ହବ, ତାର କିଏ ଦାୟିତ୍ୱ ନେଇଛନ୍ତି?
ଏତେ ଗୋଟେ ବହୁତ ଟଙ୍କା ଯେଉଁ ଖର୍ଚ୍ଚ ହେବ, ତା ଦେହରେ ଆମର 500 1000 ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦ ଅଛନ୍ତି, ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି ଏ ଯଜ୍ଞ କରିବା ପାଇଁ।
ତ କ'ଣ ବାର୍ତ୍ତା କହିବେ ଆପଣ ଓଡ଼ିଶାବାସୀ?
ଓଡ଼ିଶାବାସୀଙ୍କୁ ଗୋଟିଏ ବାର୍ତ୍ତା ମୁଁ କହିବି, ଏହି ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞରେ ସମସ୍ତେ ସାମିଲ ହୁଅନ୍ତୁ। ପୂଜାରେ ବିଶୁଦ୍ଧ ଦ୍ରବ୍ୟ ବ୍ୟବହାର କରିବା ଦ୍ୱାରା କ'ଣ ଲାଭ ହୁଏ ସେଇଟା ଦେଖନ୍ତୁ ଏବଂ ନିଜେ ଶପଥ ନିଅନ୍ତୁ ଆଜିଠୁ କି ପୂଜାରେ ଆମେ କୌଣସି ପ୍ରକାର ନକଲି ଦ୍ରବ୍ୟ ବ୍ୟବହାର କରିବୁ ନାହିଁ।
ନିଜେ ଖାଇବେ?
ନିଜେ ଖାଇବେ।
ନାଇଁ, ସେଟା କ'ଣ ଜିନିଷ ନିଜେ ନ ଖାଇକି ଠାକୁରଙ୍କୁ ଦବା?
ଠାକୁରଙ୍କୁ ଦେବା ପାଇଁ will different. ଠାକୁର କିଛି ଜିନିଷ ଗ୍ରହଣ କରନ୍ତିନି, ସବୁ ଆପଣଙ୍କୁ ହିଁ ଦେଇଦିଅନ୍ତି। ବଟ୍ ଆମେ ଚିନ୍ତା କରୁ ଠାକୁରଙ୍କ ପାଇଁ ତ ସବୁଠୁ ଶସ୍ତା। ବଟ୍ ଏଇଆ ଚିନ୍ତା କରନ୍ତୁ, ଠାକୁରଙ୍କ ପାଇଁ ନୁହଁ, ମୋ ପାଇଁ, ତାହେଲେ ଆପଣଙ୍କ ପରିବାର ଆଉ ପରିବେଶ ଶୁଦ୍ଧ ରହିବ।
ପ୍ରଥମେ ପଣ୍ଡିତ ଗୋପାଳ ଚନ୍ଦ୍ର ମହାପାତ୍ରଙ୍କର ବେଦପାଠ ପୂର୍ବକ ଏହି ସମ୍ମିଳନୀକୁ ପ୍ରାରମ୍ଭ କରିଥିଲେ। ସ୍ୱାଗତ ସମ୍ଭାଷଣ ଏବଂ ଯଜ୍ଞର ଭୂମିକା ପ୍ରସ୍ତୁତ ସମ୍ପର୍କରେ ଯଜ୍ଞ ଅଭ୍ୟର୍ଥନା କମିଟିର ସଭାପତି ଜିତେନ୍ଦ୍ର ମହାପାତ୍ର ସୂଚନା ଦେଇଥିଲେ।
ଜୟ ଜଗନ୍ନାଥ। ଜିତେନ୍ଦ୍ର ମହାପାତ୍ର, ଅଧ୍ୟକ୍ଷ, ପରିବର୍ତ୍ତନ ଓଡ଼ିଶା। ଆଜି ଯେଉଁ ଆୟୋଜନ କରାଯାଇଛି ପ୍ରେସ୍ରେ, ଆମେ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣ ପାଖରେ ପହଞ୍ଚିବାକୁ ଚାହିଁଛୁ ଯେ ବିଗତ ଦିନରେ ଗୋଟେ କରୋନା ଭଳି ମହାମାରୀ ହେଇଥିଲା, ହେଉଛି ଅମ୍ଳଜାନ କେତେ ଆବଶ୍ୟକ ଆମେ ଅନୁଭବ ସମସ୍ତେ ଅଳ୍ପେ ବହୁତେ କରିଛେ। ତ ଆମ ପାଇଁକା ଅମ୍ଳଜାନ ଜରୁରୀ ଆଉ ଶୁଦ୍ଧ ଅମ୍ଳଜାନ ଜରୁରୀ। ତ ପରିବେଶ ଯେଉଁଭଳି ଭାବରେ ଦୂଷିତ ହେଇ ଚାଲିଛି, ଆମର ପରମ୍ପରାଗତ ଯେଉଁ ଯଜ୍ଞ ଥିଲା, ସେଇ ପରମ୍ପରାଗତ ଯଜ୍ଞକୁ ପୁନରୁଦ୍ଧାର କରିବା ପାଇଁକା ଏବଂ ସେଇ ପରମ୍ପରାରେ କରିବା ପାଇଁକା ଆମର ଏ ଆୟୋଜନ, ଯେଉଁଥିରେ କି ଶୁଦ୍ଧ ସାମଗ୍ରୀ ବ୍ୟବହାର ହେବ, ଶୁଦ୍ଧ ଘିଅ ବ୍ୟବହାର ହେବ ଏବଂ ଚତୁର୍ବେଦ ପାରାୟଣ ହୋଇ ତାର ବେଦର ଯେଉଁ ଧ୍ୱନି ଅଛି ସେଥିରେ ବାୟୁମଣ୍ଡଳରେ ତରଙ୍ଗ ହୋଇ ସେଠି ଶୁଦ୍ଧତା ପରିବେଶ ସୃଷ୍ଟି କରିବ। ତା ଛଡ଼ା ଆମେ ସମାଜର ପ୍ରତ୍ୟେକ ବ୍ୟକ୍ତିକି ଏଇ ଯଜ୍ଞ ମାଧ୍ୟମରେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ନିଜ ଘରେ ସେମାନେ ଶୁଦ୍ଧ ସାମଗ୍ରୀ ପୂଜାରେ ବ୍ୟବହାର କରନ୍ତୁ, ଅପମିଶ୍ରିତ ସାମଗ୍ରୀ ବ୍ୟବହାର କରନ୍ତୁ ନାହିଁ। ଯଥା ବିଶେଷ କରି ଦୀପ, ଧୂପ, ଏଇ ଦୁଇଟା ଅତି କମରେ ନିଜ ଘରେ ସିଏ ବାହାର କରୁଥିବା ଘିଅରେ ଦୀପ ଲଗାନ୍ତୁ ବା କୌଣସି ତେଲରେ ଦୀପ ଲଗାନ୍ତୁ, ଆଉ ଧୂପଟାକୁ ଗୋବରରେ ବା ଘଷିରେ ଝୁଣା ପକାଇ ଦେଇ ସେ ଘରରୁ ଭାଇରସ୍ ମାରନ୍ତୁ। ବାଜେ ସୁଗନ୍ଧ ହେଉଛି ବୋଲି ଯେଉଁ ଧୂପଟି ଘରେ ଲଗାଉଛନ୍ତି, ସେଇଟା ତାଙ୍କର ରୋଗର କାରଣ ସାଜୁଛି। ତାରି ଉପରେ ଆମର ପରିବେଶ ବିଜ୍ଞାନୀ ବି ଆଜି ଥିଲେ, ଆଉ ସେଠି ଯଜ୍ଞରେ ମଧ୍ୟ ପରିବେଶ ବିଜ୍ଞାନୀ ତାଙ୍କର ଯାନ୍ତ୍ରିକ ବିଧା ସହିତ ଉପସ୍ଥିତ ରହିବେ। ଆମକୁ ପରିବେଶ କେତେ ଶୁଦ୍ଧିକରଣ ହେଉଛି ତାର ଭିତରେ ତାର ନମୁନା ସେ ଦେବେ ଏବଂ ଶୁଦ୍ଧତାର ବାର୍ତ୍ତା ମଧ୍ୟ ଦେବେ।
ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଆଚାର୍ଯ୍ୟ ଜଗନ୍ନାଥ ରଥ, ବଡ଼ ଓଡ଼ିଆ ମଠ ପୁରୀର ମହନ୍ତ ମହାରାଜ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ, ପୁରୀ ଯଜ୍ଞ କମିଟି ସଦସ୍ୟ ସଂଗ୍ରାମ କାନୁନଗୋ, ପରିବେଶ ବିଜ୍ଞାନୀ ଡକ୍ଟର ଅନନ୍ତ ସାହୁ, ପରିବର୍ତ୍ତନ ଓଡ଼ିଶାର ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ଦାସ, ପୂଜାନନା ଯଜ୍ଞ ଫାଉଣ୍ଡେସନର କୋଷାଧ୍ୟକ୍ଷ କିଷାନ ବଲୋଦିଆ, ସମ୍ପାଦକ ବଚନ କୁମାର ପ୍ରମୁଖ ଉପସ୍ଥିତ ଥିଲେ।
ମହନ୍ତ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ, ବଡ଼ ଓଡ଼ିଆ ମଠ, ବାସେଳି ସାହି, ପୁରୀ। ଏଇ ଆପଣମାନଙ୍କ ମାଧ୍ୟମରେ ଆମେ ଏତିକି ଜଣାଇବା ପାଇଁ ଚାହୁଁଛୁ ଓଡ଼ିଶାବାସୀଙ୍କୁ, ଅନ୍ତତଃ ପକ୍ଷେ ପ୍ରଥମ ଯେହେତୁ ପ୍ରାରମ୍ଭିକ ଭାବରେ ଆମେ ଆରମ୍ଭ କରୁଛୁ, ଏଇଟା ପ୍ରଥମ ଅବସ୍ଥାରେ ଆମେ ଏତିକି କହୁଛୁ ଯେ ଶୁଦ୍ଧତା ବ୍ୟବହାର କରି ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନେ ସୁସ୍ଥ କିପରି ସୁସ୍ଥ ଜୀବନଯାପନ କରିବେ। ଯେଉଁ ବର୍ତ୍ତମାନ ସମୟ ଯେଉଁ କ'ଣ ଆପଣଙ୍କର ପରିବେଶ ପ୍ରଦୂଷିତ ହେବା ଦ୍ୱାରା ଯେଉଁ ବିଭିନ୍ନ ପ୍ରକାର ଆନ୍ତରିକ ରୋଗ, ମଣିଷର ଅନ୍ତର୍ଗତ ରୋଗ ଯେଉଁଗୁଡ଼ିକ ସୃଷ୍ଟି ହେଉଛି, ତାକୁ କେମିତି ଲାଘବ କରି ଆମେମାନେ ସୁସ୍ଥ ଜୀବନଯାପନ କରିବା, ସେଇଟା ହେଉଛି ଏହାର ମୁଖ୍ୟ ମାଧ୍ୟମ।
ଆଉ ଆମମାନଙ୍କର ଆଶା ଅଛି, ଆପଣମାନଙ୍କ ମାଧ୍ୟମରେ ବି ଆମେ ଜଣାଉଛୁ, ଜନତା ଜନାର୍ଦ୍ଦନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଶୁଦ୍ଧତା ବ୍ୟବହାର କରି ଏବଂ ଶୁଦ୍ଧ ପରିବେଶରେ ଚଳି ପାଶ୍ଚାତ୍ୟ ସଭ୍ୟତାକୁ ବିଶେଷ ଅନୁକରଣ ନ କରି, ଯଦି ବା ସାମାଜିକ ପ୍ରାଣୀ ହିସାବରେ ସମାଜରେ ନିହାତି ଯେଉଁଟା ଦରକାର ସେତିକି ଆମେ ବ୍ୟବହାର କରି, ଯଦି ଆମେ ଆମର ପାରମ୍ପରିକ ଶୁଦ୍ଧତା ଜିନିଷକୁ, ଔଷଧୀୟ ଗୁଣକୁ ଆମେ ବୁଝିପାରିବା, ଜାଣିପାରିବା, ଅନୁଭବରେ ଆଣିବା, ନିଶ୍ଚିତ ଭାବରେ ଆମେ ନିଜେ ସୁସ୍ଥ ରହିବା ସହିତ ଅନ୍ୟର ସୁସ୍ଥ ରହିବା ପାଇଁ ଆମେ ପଥ ପ୍ରଦର୍ଶକ ହେବା। ଏ ହେଉଛି ଏ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ। ସେଇଥିପାଇଁ ଆମେ ମୂଳ ଧରିଛୁ ମାଆଙ୍କୁ। ମାଆଙ୍କୁ ଧରିଲେ, ମହାଲକ୍ଷ୍ମୀକି ଧରିଲେ ବାପା ଜଗନ୍ନାଥ ଆମ ପାଖରେ ଆପେ ଆପେ ପହଞ୍ଚିଯିବେ। ସେଥିପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ସହିତ ମାଆଙ୍କୁ ଆମେ ପ୍ରଥମେ ଆରାଧନା କରୁଛୁ। ମାଆକୁ ସେବିଲେ ବାପାକୁ ପାଇ, ତେଣୁ ମାଆକୁ ଆମେ ପ୍ରଥମେ ଆରାଧନା କରୁ, ପରେ ମହାପ୍ରଭୁଙ୍କୁ ମଧ୍ୟ ଆରାଧନା କରିବା ପାଇଁ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଚେଷ୍ଟିତ ରହିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ସମୟରେ ଗୋଟେ ମେଟ୍ରୋ ସିଟି ଭଳିଆ ଜାଗା ହେବାକୁ ଯାଉଛି ଭୁବନେଶ୍ୱର ଏବଂ ଅନ୍ୟ ଭୁବନେଶ୍ୱର ବାହାରେ ମଧ୍ୟ। ଏମିତି ଜାଗାରେ ଶୁଦ୍ଧ ଜିନିଷ ମିଳିବ କେମିତି, ସେ ଗୋଟେ ବଡ଼ ପ୍ରଶ୍ନ ହେଉଛି।
ମିଳିବା ପାଇଁ ଆମେମାନେ ନିଜେ ନିଜେ ଚେଷ୍ଟିତ ହେଲେ ହିଁ ହେବ, ଯେଉଁଟାକି ସବୁ ଜିନିଷ ମିଳିବ, ମିଳୁଥିଲା, ବର୍ତ୍ତମାନ ବି ମିଳିବ। ଆମେ ତାକୁ ବହୁଳ ଭାବରେ ବ୍ୟବହାର ନ କରି ଯଦି ସ୍ୱଳ୍ପ ଭାବରେ ଚେଷ୍ଟା କରିବା, ଧୀରେ ଧୀରେ ଲୋପ ପାଇଯାଇଥିବା ଜିନିଷ ପୁନରୁଦ୍ଧାର କରିବା। ଆମେମାନେ ସମସ୍ତେ ଯଦି ଚେଷ୍ଟା କରିବା, ସହର ଭିତରେ ଅତି କମରେ ଯଦି 50 ଗୋଟି ଗାଈ ବିଭିନ୍ନ ଜାଗାରେ ଫାଙ୍କା ଜାଗା ଦେଖିକି ଆମେ ରଖି ଗୋ ସେବା କରିବା, ଗୋ ସେବାର ମୂଲ୍ୟ, ଧର୍ମ ଯାହା କରିବା, ତାକୁ ଶିକ୍ଷା ଅନେକ ଗୋରୁମାନଙ୍କ ଠାରୁ ଆମର ଶିକ୍ଷା କରିବାର ଅଛି, ଯାହା ମୁଁ ମଧ୍ୟ ଅନୁଭବରେ ଆଣିଛି। ମୁଁ ଦସ୍ୟୁ ରତ୍ନାକର କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇଭଳି ଥିଲି ମୁଁ ଛୋଟବେଳେ। କିନ୍ତୁ ମୋ ଗୁରୁଙ୍କ ନିର୍ଦ୍ଦେଶ, ମୋ ପିତାମାତାଙ୍କର ଆଶୀର୍ବାଦ, ଗୁରୁଙ୍କ ଇଏ ପ୍ରଭୁଙ୍କ କୃପା ଦ୍ୱାରା ମୁଁ ଆଜି ଆଧ୍ୟାତ୍ମିକ ମାର୍ଗରେ ଜଣେ ଜଗତଗୁରୁ ପାହ୍ୟାର ଖୁବ୍ କମ୍ ନିଚାରେ ରହିଛି। ତେଣୁ ଏସବୁ ଜିନିଷ ପାଇଁ ଆମେମାନେ ନିଜେ ଏବେଠାରୁ ଚେଷ୍ଟିତ ହେଲେ ଭବିଷ୍ୟତରେ ଆମେ ବହୁତ ଉପକାରରେ ଲାଗିବ, ଅନ୍ୟର ଲାଗିବ ସହିତ ଆମମାନଙ୍କର ଲାଗିବ। ଏ ହେଉଛି ଏ ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ। ଜୟ ଜଗନ୍ନାଥ।
ଶୁଦ୍ଧ ସାମଗ୍ରୀ ଏଥିରେ ବ୍ୟବହାର ହବ?
ମୂଳ ହେଉଛି ଯେତିକି ଆମର ଯଜ୍ଞର ମୂଳ ହେଉଛି ମନ୍ତ୍ର। ସେ ମନ୍ତ୍ର ହେଉଛି ସେ ଯେଉଁଭଳି 151 ଜଣ ବ୍ରାହ୍ମଣଙ୍କୁ କରାଯାଇଛି, ସେମାନେ ସବୁ ପୋଖତ ଆଉ ନୀତିନିଷ୍ଠ। ସମସ୍ତଙ୍କୁ, ଅନେକ ତ ବ୍ରାହ୍ମଣ ଅଛନ୍ତି, କିନ୍ତୁ ନୀତିନିଷ୍ଠ ଯେଉଁମାନଙ୍କର କ୍ରିୟା ଆଉ ନିତ୍ୟ ନୈମିତିକ କର୍ମ ସମସ୍ତେ ଠିକ୍ ରଖିଛନ୍ତି, ସେଇମାନଙ୍କୁ ବଛାଯାଇଛି। ଏବଂ ଶୁଦ୍ଧତା ଭାବରେ ପ୍ରାୟ 3-4 ବର୍ଷ ପୂର୍ବରୁ ହିଁ ସଂଗ୍ରହ କରାଯାଉଛି, ଦେଶୀ ଗାଈ ଘିଅ ସଂଗ୍ରହ କରାଯାଇ ରଖାଯାଇଛି। ଆଉ ଔଷଧୀୟ ଚେରମୂଳି ମଧ୍ୟ ସେଇଭଳି ଜଙ୍ଗଲର ଯେଉଁ ଜିନିଷ ଆସୁଛି, ଯେଉଁ ଆମର ସାକଲ୍ୟରେ ପଡ଼ୁଛି, ବେଣା ଚେର କୁହନ୍ତୁ, ମୁତାମୂଳ କୁହନ୍ତୁ ବା ଆପଣଙ୍କର କ'ଣ ଦ୍ରାକ୍ଷା କୁହନ୍ତୁ, ତିଳ ରାଶି କୁହନ୍ତୁ, ଏସବୁ ଆଉ ଅରୁଆ ଚାଉଳ, ଶୁଦ୍ଧ ଅରୁଆ ଚାଉଳ, ଦେଶୀ ଧାନର ଅରୁଆ ଚାଉଳ ବି ସମ୍ବଲପୁରରୁ ସଂଗ୍ରହ କରାଯାଇଛି। ଏମିତି ଅନେକ ଜିନିଷ, ଦେଶୀ ଜିନିଷ ଆଉ ଶୁଦ୍ଧତା ଜିନିଷ ସଂଗ୍ରହ କରାଯାଉଛି। ଆଉ ପ୍ରକ୍ରିୟାକରଣରେ ଆମେ ତାକୁ ସେ ଜାଗାରେ ବ୍ୟବହାର କରିବା ଆଉ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ମାଆଙ୍କର କୃପା ପାଇବା, ନିଜେ ସୁସ୍ଥ ହେବା ସହିତ ଜଗତର ସୁସ୍ଥ ପାଇଁ ଆମେ ବ୍ରତୀ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ଡକ୍ଟର ଜଗନ୍ନାଥ ରଥ। ଇ ଅଷ୍ଟଲକ୍ଷ୍ମୀ ମହାଯଜ୍ଞର ମୁଖ୍ୟ ଆଚାର୍ଯ୍ୟ ଭାବରେ ମୋତେ ବରଣ କରିଛନ୍ତି। ଏଇଟା ବି ଈଶ୍ୱରଙ୍କ ଆଶୀର୍ବାଦ। ବେଦରେ ଆମେ ବୈଦିକ ସନାତନ ଧର୍ମରେ ଆମେ କହୁଛେ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଆଜ୍ଞା ସୁଖୀରେ ରୁହନ୍ତୁ। ସେଠି କହୁନାହାନ୍ତି ଯେ ବର୍ତ୍ତମାନକୁ ଇଏ ରହୁ ସିଏ ରହୁ, ସମସ୍ତେ ରହିବା, ସମସ୍ତେ ଭିତରେ ମଧ୍ୟ ମୁଁ ଅଛି, ଜଗତରୁ ମୁଁ ଆଜ୍ଞା ବାହାର ନୁହଁ। ତେଣୁକରି ଆମେ ବର୍ତ୍ତମାନକୁ ଯେଉଁ ଆମର ଯେଉଁ ପାଖାପାଖି ଆମେ ଦେଖୁଛେ, ଆମେ ପୂଜା କରୁଛେ, ଇଏ କରୁଛେ, ତାର ଫଳ ସେମିତି କିଛି ପାଉନେ। ଫଳ ତ ପାଇବା ନ ପାଇବା ସେ ଅଲଗା କଥା, କମ୍ ସେ କମ୍ ତ ଆମେ ତ ଆତ୍ମସନ୍ତୁଷ୍ଟି ଲାଭ କରିବା। ଆପଣ ଗୋଟେ ଉଦାହରଣ ଆପଣ ଘରେ ଆପଣ ନିଅନ୍ତୁ, ବଜାରରେ ବର୍ତ୍ତମାନ ଯେଉଁ ଘିଅ ମିଳୁଛି, ଆପଣ ସବୁ ପ୍ରକାର ଘିଅ ନେବେ, ସବୁଥିରୁ ଗୋଟିଏ ଗୋଟିଏ ଦୀପ ଜାଳିବେ, ତାର ଧୂଆଁ ଦେଖିବେ ଯେ ସବୁ ଧୂଆଁରେ କିଛି ଗୋଟେ ଡିଫରେଣ୍ଟ ଆସୁଛି। ଘିଅ ତ ଗୋଟିଏ ଆଜ୍ଞା, ଗୁଆ ଘିଅ, ତାହେଲେ ଏତେ କାହିଁ ଡିଫରେଣ୍ଟ ଆସିଲା? ତାମାନେ ଆମେ କିଛି ନା କିଛି ସେଥିରେ କେମିକାଲର ବ୍ୟବହାର ହେଉଛି। ଆଚ୍ଛା, ଆମେ ବର୍ତ୍ତମାନ ଦେବତାଙ୍କୁ ଦଉଛେ, ଦେବତାଙ୍କୁ କ'ଣ ଦେବା? ଦେବତାଙ୍କୁ ଆମେ ଭଲ ଜିନିଷ ଆଜ୍ଞା ଦେବା। ଭଲ ଜିନିଷ ଦେଲେ ଆଜ୍ଞା ଭଲ ଫଳର ଆଶା କରିବା। ପ୍ରଥମ ତ ଆମ ଶାସ୍ତ୍ର କହୁଛି ଫଳ ପାଇଁ ଆଶା କରନି, କିନ୍ତୁ କର୍ମ କର। କ'ଣ କର୍ମ? ଉତ୍ତମ କର୍ମ କରିବା ଦରକାର। ତେଣୁ ଉତ୍ତମ କର୍ମ ନ କରି ଭଲ ଫଳ ଆମେ କେମିତି ପାଇବା? ତେଣୁ ଆମେ ଏଇ ଯଜ୍ଞ ମାଧ୍ୟମରେ ହେଉଛି ଯେ ଗୋ ସେବା ହଉ, ଗଛ ଲଗେଇବା, ପରିବେଶର କଲ୍ୟାଣ କରିବା ଏବଂ ବର୍ତ୍ତମାନ ପରିବେଶର ମଙ୍ଗଳ ମାନେ ଆମେ ପ୍ରଥମେ ନିଜର ମଙ୍ଗଳ କରିବା, ପରେ ନିଜ ପରିବାରର ମଙ୍ଗଳ କରିବା, ତାପରେ ବର୍ତ୍ତମାନ ସମାଜର ମଙ୍ଗଳ କରିବା। ସମାଜର ମଙ୍ଗଳ କରିବା, ସମାଜର କାହିଁକିନା ଆମକୁ ନେଇକି ଆଜ୍ଞା ସମାଜ ଯଦି ଆମେ ସୁସ୍ଥ ରହିବା, ସମାଜ ସୁସ୍ଥ ରହିବ।
ନୀଳାଚଳେନ୍ଦୁ ନିଗମାଦ୍ୟବିନ୍ଦୁ ନାମାମୃତಂ ପ୍ରେମ ଭରಂ ପିବନ୍तं ଦାସ ଜଗନ୍ନାଥମହଂ ନମାମି। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମ।
ବୁଲିକି ପୁଣି ରିଟର୍ନ ଘର।
ପୁଣ୍ୟ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ସମାଜ ସଦସ୍ୟ, ସମସ୍ତ ଅତିଥିବୃନ୍ଦ, ପଣ୍ଡିତ ବୃନ୍ଦ, ସମ୍ମୁଖ ଭାବରେ ଉପସ୍ଥିତ ସମସ୍ତଙ୍କ ନିକଟରେ ଯେଉଁମାନେ ଆମମାନଙ୍କୁ ନେଇ ପହଞ୍ଚେଇ ପାରନ୍ତି, ମାର୍ଗଦର୍ଶନ କରନ୍ତି, ମିଡ଼ିଆ ବନ୍ଧୁ ଏବଂ ଭକ୍ତଗଣ, ସମସ୍ତଙ୍କ ଉଦ୍ଦେଶ୍ୟରେ ଅତିବଡ଼ିକ ଭାଷାରେ ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣ।
ଛକରେ ଟ୍ରାଫିକ ବୁଲୁ ବୁଲୁ ବାଁ ପଟେ।
ସମସ୍ତଙ୍କୁ ପ୍ରଣାମ ପୂର୍ବକ ବଡ଼ଓଡ଼ିଆ ମଠର ମଠାଧୀଶ ଭାବରେ ଯାହା ନିର୍ଦ୍ଦେଶ ଆସିଛି ଯେ ଯଜ୍ଞ ଅନୁଷ୍ଠାନ ଦ୍ୱାରା ଅନୁଭୂତି ଏ ଅଧମ ଦୀର୍ଘ 32 ବର୍ଷ ଧରି ଯୁବକ ସମୟରୁ ଆଜି ପର୍ଯ୍ୟନ୍ତ ଗୁରୁଙ୍କ ନିର୍ଦ୍ଦେଶକୁ ମାନି ନିତ୍ୟ ନୈମିତିକ ଅଗ୍ନିହୋତ୍ରୀ ଭାବରେ ଦୈନନ୍ଦିନ ଆହୁତି ପରେ ହିଁ ଜଳ ଗ୍ରହଣ କରେ, ଦିନ 11ଟା ପରେ। ସେଇ ଅନୁଭୂତି ଗୁରୁଙ୍କ ନିର୍ଦ୍ଦେଶ ଥିଲା ଯେ ଶୁଦ୍ଧ ଘିଅରେ ବଡ଼ଓଡ଼ିଆ ମଠ ଯେହେତୁ ଓଡ଼ିଶାର ଗର୍ବ ଗୌରବ, ସେ ଅନୁଷ୍ଠାନରେ ଯେତେବେଳେ ଆମେମାନେ ଗୁରୁପଦ ବାଚ୍ୟ ବସିବା ପାଇଁ ଯାଉଛେ, ନିଜ ପରିବେଶ ସହିତ ଉତ୍କଳର ପରିବେଶକୁ ଶୁଦ୍ଧତା କରିବା ପାଇଁ ବା ନିରୋଗୀ ରହିବା ପାଇଁ, ସୁସ୍ଥ ଜୀବନ ବିତାଇବା ପାଇଁ ଏବଂ ଅହଙ୍କାର ତ୍ୟାଗ ହେବା ପାଇଁ, ମାନସିକର ଅହଙ୍କାର ତ୍ୟାଗ କରିବା ପାଇଁ ଅଗ୍ନିହୋତ୍ର ଅଗ୍ନି ଦରକାର। ତେଣୁ ସେଇ ଶୁଦ୍ଧତା ଅଗ୍ନି ଏବଂ ଗୋ ସେବା ଦ୍ୱାରା ସୃଷ୍ଟିରେ ଭଗବାନଙ୍କର ସବୁଠାରୁ ପ୍ରିୟ ହେଉଛି ଗୋମାତା। ଗୋମାତା ରୂପରେ ପୃଥିବୀ ବା ଯାଇ ଭଗବାନଙ୍କୁ ଆମମାନଙ୍କର ଯେଉଁ ଅସହ୍ୟ ଭାରକୁ ସହି ନପାରି ସେ ନିବେଦନ କରିଥିଲେ ଏବଂ ପ୍ରଭୁ ନିଜେ ପୃଥିବୀକୁ ପୁନର୍ବାର ସୃଷ୍ଟି କରିବା ପାଇଁ ଇଏ କରିଥିଲେ। ସେଥିପାଇଁ ଗୋ ସେବା ନିଜେ ମଧ୍ୟ ଭଗବାନ କରିଛନ୍ତି। ସେଇ ଗୋ ସେବା ଦ୍ୱାରା ଏବଂ ନିତ୍ୟ ନୈମିତିକ ଅଗ୍ନିହୋତ୍ରୀ ଭାବରେ ଯାଜ୍ଞିକ ଭାବରେ ଯଜ୍ଞ କରିବା ଦ୍ୱାରା ଏ ଅଧମ ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ଏଲୋପାଥିକ ଔଷଧ ଖାଇନାହିଁ ଦୀର୍ଘ 32 ବର୍ଷ ଧରି। କେବଳ ଆୟୁର୍ବେଦିକ ଔଷଧ କିଛି ବ୍ୟବହାର କରେ ଅସୁବିଧା ବଶତଃ, ନଚେତ୍ କରେ ନାହିଁ। ଏବଂ ବଡ଼ଓଡ଼ିଆ ମଠ ପରିସର ଭିତରେ ଆଜି ପର୍ଯ୍ୟନ୍ତ କେହି ଜଣେ ବସନ୍ତ ରୋଗୀ ବା କାଛୁକୁଣ୍ଡିଆ ରୋଗ ବି ନାହିଁ, ଯାହାଦ୍ୱାରା ଏହି ପରିବେଶକୁ ସେ ପ୍ରଦୂଷିତ ପରିବେଶକୁ ସୁସ୍ଥ ରଖିଛି। ଗୋ ସେବା, ଘଷି ଧୂଆଁ ଏବଂ ତୁଳସୀ ବୃକ୍ଷର ପବନ ଆଉ ମହାପ୍ରଭୁଙ୍କ ନିକଟରେ ହେଉଥିବା ହବନ, ଏହି ତିନୋଟି ଜିନିଷ ଦ୍ୱାରା ଆଜି ପର୍ଯ୍ୟନ୍ତ ସେ ପରିବେଶ ନାହିଁ। ଆଉ ପୂର୍ବରୁ ଅନେକ ବର୍ଷ, ଏଇ 2-4 ବର୍ଷ ତଳେ ଯେଉଁ ମହାମାରୀ ଆସିଥିଲା କରୋନା, ସେ ସମୟରେ ବି ପୁରୀର ଅନେକ ପ୍ରଶାସକଗଣ ଦୈନନ୍ଦିନ ସନ୍ଧ୍ୟା ସମୟରେ ଯାଇ ବଡ଼ଓଡ଼ିଆ ମଠରେ ସେଇ ଜଡ଼ିବୁଟି ଦ୍ୱାରା ପ୍ରସ୍ତୁତ ଚେରମୂଳିରୁ ପ୍ରସ୍ତୁତି ପାଚନ ପାଣିକି ପାଇବା ପାଇଁ ଧାରଣା ଦେଲା ଭଳି ରହିଥିଲେ ଏବଂ ଘଷି ଧୂଆଁରେ ଘଣ୍ଟେ ଘଣ୍ଟେ ବସି ଆସନ୍ତି। ଝୁଣା ଏବଂ ଘଷି ଦ୍ୱାରା ଧୂଆଁ ଦିଆ ଗୋମୟରେ ତାକୁ ଇଏ କରି ଆସନ୍ତି। ସେମାନେ ନିରୋଗୀ ରହିଛନ୍ତି, ତା ଚାକ୍ଷୁଷ ପ୍ରମାଣ। ତେଣୁ ଆମେମାନେ ଯଦି ଶୁଦ୍ଧତାକୁ ସଦାବେଳେ ବ୍ୟବହାର କରିବା, ନିଶ୍ଚିତ ଭାବରେ ଆମମାନଙ୍କ ଜୀବନ ମାନସିକତାରେ ପରିବର୍ତ୍ତନ ଆସିବ। ଆମେମାନେ ନିଶ୍ଚିତ ଚେଷ୍ଟା କରିବା। ତେଣୁ ଆଉ ଅନୁଷ୍ଠାନ ତରଫରୁ ଆମେମାନେ ସମସ୍ତେ ଚେଷ୍ଟା କରୁଛୁ ଆପଣମାନଙ୍କୁ ବା ଆମମାନଙ୍କୁ ସମସ୍ତେ ନିଜେ ବଦଳିବା ସହିତ ଅନ୍ୟକୁ ବଦଳାଇବା ପାଇଁ। ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ଆମେ ନିମ୍ନଗାମୀ ହେଉଛେ, କିନ୍ତୁ ସେ ଆମ ସଭ୍ୟତାରେ ଏତେ ଅଛି ପବିତ୍ରତା ଆମ ବେଦରେ ବା ଇଏରେ, ସେ ତାକୁ ଅନୁକରଣ କରି ଆମମାନଙ୍କ ନିକଟରେ ଆସି ଉପସ୍ଥିତ ହେଲେଣି। କିନ୍ତୁ ଆମେମାନେ ସମସ୍ତେ ଆମ ନିଜ ଧର୍ମକୁ ଛାଡ଼ି ଅନ୍ୟ ଧର୍ମକୁ ଇଏ କରି ଆମେମାନେ ନିଜେ ନିଜେ ନିଚକୁ ଯାଉଛେ। ଚେଷ୍ଟା କରିବା ଉଧରିବା ପାଇଁ ବର୍ତ୍ତମାନ ଅନେକ ଯୁବପିଢ଼ି ପରିବର୍ତ୍ତନର ନାରା ଦେଲେଣି ଏବଂ ସେମାନେ ମଧ୍ୟ ଚେଷ୍ଟିତ ହେଲେଣି। ସେଇଥିପାଇଁ ଆମେ ଜଗନ୍ନାଥଙ୍କ ନିକଟରେ ଆଉ ସଫଳ ହେବା ପାଇଁ ହେଲେ ଶକ୍ତି ଆବଶ୍ୟକ। ତେଣୁ ଶକ୍ତି ସେଇଥିପାଇଁ ମାଙ୍କର ଅଷ୍ଟଲକ୍ଷ୍ମୀ ମାଙ୍କର ଶକ୍ତି ହେଉଛି ଶକ୍ତିର ଯିଏ ମୂଳ ଉତ୍ସ ମା। ଜଣେ ପୁରୁଷ ସଫଳ ହେବା ପାଇଁ ହେଲେ ନିହାତି ପକ୍ଷରେ ଜଣେ ଶକ୍ତିର ଆବଶ୍ୟକ, ଯେ ମା ହଉ, ଭଉଣୀ ହଉ, ସ୍ତ୍ରୀ ହଉ ବା ବନ୍ଧୁ ହଉ ବା ବାନ୍ଧବୀ ହଉ। ତେଣୁ ଶକ୍ତି ବିନା କିଛି ସୃଷ୍ଟିରେ ନାହିଁ। ତେଣୁ ମାତୃଜାତି ଯଦି ଜାଗ୍ରତ ରହିବ, ନିଶ୍ଚିତ ଭାବରେ ଏ ଆନ୍ଦୋଳନ ବା ଆମେ ଯେଉଁ ଆଗକୁ ବଢ଼ିବା ପାଇଁ ଚିନ୍ତା କରୁଛେ, ନିଜେ ସୁସ୍ଥ ରହି ଅନ୍ୟକୁ ସୁସ୍ଥ ରଖିବା ପାଇଁ, ଇଏ ଯୁଦ୍ଧ ଲଢ଼େଇ ନିଶ୍ଚିତ ଭାବରେ ଆମେମାନେ ଜିତିବା ଆଉ ନିଜେ ସୁସ୍ଥ ରହିବା ସହିତ ଜଗତର କଲ୍ୟାଣକାରୀ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Bureau report, Rajdhani reporter.